ସମସ୍ତଙ୍କୁ ପ୍ରେସର ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୁଁ ଆପଣଙ୍କ ସମ୍ମୁଖରେ ବିଗତ ଦିନ କହିଥିଲି, ତପି ମିଶ୍ର ଜଣେ ଡରୁଆ ଏବଂ ତାଙ୍କର ଯେତୋଟି ଫଲୋୱର୍ସ, ଚେଲାମାନେ ଅଛନ୍ତି, ଯେଉଁମାନେ ହିନ୍ଦୁ ନାମରେ ଅନ୍ୟମାନଙ୍କୁ ବିରୋଧ କରିବା, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ଆଉ ଅନଲାଇନରେ ଧମକ ଦେବା ଏମାନଙ୍କର କାମ। କେବେ ମଧ୍ୟ ବଡ଼ ବଡ଼ ଲୋକମାନଙ୍କ ସହିତ କିମ୍ବା ଭୀମ ଆର୍ମିମାନଙ୍କ ସହ ପଙ୍ଗା ନେଇପାରିବେ ନାହିଁ। ଏମିତି ହିଁ ଖ୍ରୀଷ୍ଟିଆନମାନଙ୍କୁ ଯେମିତି ଏମାନେ ଧମକ ଦେଉଥିଲେ, ସେମିତି ଭୀମ ଆର୍ମିମାନଙ୍କୁ ଏମାନେ ଧମକ ଚମକ ଦେଉଥିଲେ। ଭୀମ ଆର୍ମିମାନେ ଯେତେବେଳେ ଭୁବନେଶ୍ୱର ଗଲେ, ସେଠାରେ ଏ ଲୋକମାନଙ୍କର ଆତାପାତା ନଥିଲା। ତପି ମିଶ୍ର କିଛି ଲୋକଙ୍କୁ ଧରିକି ମନ୍ଦିର ପ୍ରାଙ୍ଗଣରେ ଏପଟେ ସେପଟେ କୁକୁର ପରି ବୁଲୁଥିଲା, ସାହସ ବି କରିପାରିଲା ନାହିଁ। ହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସେହି ତପି ମିଶ୍ରଙ୍କୁ ଏବଂ ଖ୍ରୀଷ୍ଟିଆନ ବିରୋଧୀ ପ୍ରତ୍ୟେକ ଭୀମ ଆର୍ମି ବିରୋଧୀ ସେଇ ଅନଲାଇନ୍ ଗୁଣ୍ଡାମାନଙ୍କୁ, ଯେଉଁମାନେ ଧର୍ମ ନାମରେ ଖ୍ରୀଷ୍ଟିଆନମାନଙ୍କୁ ଆଉ ଭୀମ ଆର୍ମିମାନଙ୍କୁ ଧମକ ଚମକ ଦେଉଛନ୍ତି, ସେ ସମସ୍ତଙ୍କୁ ଭୀମ ଆର୍ମିର ଲୋକମାନେ କ'ଣ କହିଛନ୍ତି, ଆପଣ ଏଇ ଭିଡ଼ିଓରେ ପ୍ରଥମେ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ଫେସବୁକରେ ଧମକ ଦେବ, ଆମେ ଇନଷ୍ଟାଗ୍ରାମରେ ଧମକ ଦେବ, ଆମେ ହ୍ୱାଟ୍ସଆପରେ ଧମକ ଦେବ। ରାଜରାସ୍ତାକୁ ଆସ, ତମ ଛାତିରେ ଚଢ଼ିଯିବ, ତମ ଅଫିସ ଭିତରେ ପଶିଯିବ, ତମ ଘର ଭିତରେ ପଶିଯିବ। ବହୁତ ବହୁତ ଧନ୍ୟବାଦ। ଇଏ ଫମ୍ପା ଧମକରେ କେହି ଭୟ କରିବେ ନାହିଁ। ଚ୍ୟାଲେଞ୍ଜ କରନ୍ତୁ। ଯିଏ ଯୋଉ ଅଞ୍ଚଳରେ ଅଛନ୍ତି, ଯିଏ ଯୋଉ ଗାଁରେ ଅଛନ୍ତି, ଯିଏ ଯୋଉ ଜିଲ୍ଲାରେ ଅଛନ୍ତି, ଇଏ 3% ବାଲାକୁ ଉଚିତ ଜବାବ ଦେବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ଆଉ ସିନିୟର ମାନେ ଯଦି ଆଜି ନଥାନ୍ତେ, ଆମେ ତମକୁ ଚେତାଇ ଦେଇଥାନ୍ତୁ, ଆଜି ପୁରା ପ୍ରମାଣ କରିଦେଇଥାନ୍ତୁ। ଯଦି ସିନିୟର ମାନେ ଆଜି ନଥାନ୍ତେ। ଆରେ ବିଏନ ରାଓ ସେନା ନକରି କରିକି ଆମ୍ବେଦକର ସେନା, ଆସ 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 ଆସ, ଆମେ ହିମତ ଆସ।
ଦେଖିଲେ ତ, ଏହି ପାପି ମିଶ୍ର ଏବଂ ତାଙ୍କରି ଚେଲାମାନଙ୍କର ଅକାତ କେବଳ ଏତିକି। ସେମାନେ ମାଇନରିଟି ଲୋକମାନଙ୍କୁ ଦେଖି ଅତ୍ୟାଚାର କରିବା, ଜୁଲୁମ କରିବା ଏହା ଜାଣିଛନ୍ତି, କିନ୍ତୁ ବଡ଼ ବଡ଼ ଲୋକମାନଙ୍କ ସହ ଏମାନେ କହିବା ପାଇଁ କେବେ ସାହସ କରିନଥାନ୍ତି। ଆଉ ଏମାନେ ଜାଣିଥାନ୍ତି, ଯେଉଁମାନେ କମଜୋର, ଯେଉଁମାନେ I mean ଯେଉଁମାନେ ମାଇନରିଟି, ସେମାନଙ୍କ ଉପରେ ଏମାନେ ଅତ୍ୟାଚାର କରିବୁ। ଏମିତି ହିଁ ବାବା ସାହେବ ଆମ୍ବେଦକରଙ୍କୁ ନେଇ, ଭୀମ ଆର୍ମିକୁ ନେଇ ଉଛୁଳି ପଡ଼ୁଥିଲା ତପି ମିଶ୍ର। ଆଉ ଫିର୍ ବି ଧମକ ଦେଉଥିଲା, କିନ୍ତୁ ଆମ୍ବେଦକରବାଦୀ ଲୋକମାନେ ଭୁବନେଶ୍ୱର ଯାଇକି ଆକୁ ଡାକୁଥିଲେ, ଖୋଜୁଥିଲେ, କିନ୍ତୁ ଏ ମନ୍ଦିର ପ୍ରାଙ୍ଗଣରେ କୁକୁର ପରି ବୁଲୁଥିଲା, ସାହସ କରିପାରିଲା ନାହିଁ ତାଙ୍କୁ ସାମ୍ନା କରିବା ପାଇଁ। ଏତିକିରୁ ଆପଣ ଜାଣି ନିଅନ୍ତୁ, ଇଏ କେବଳ ଭୋକିଲା କୁକୁର, ୟାର ଔକାତ କିଛି ନାହିଁ। ଇଏ କେବେ ମଧ୍ୟ ଭୀମ ଆର୍ମିମାନଙ୍କୁ ସାହସର ସହିତ ସାମ୍ନା ସାମ୍ନା କରିପାରିବନି। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏମିତିକିଆ ଲୋକମାନଙ୍କୁ ଆପଣ ଭଲରେ ଚିହ୍ନି ନିଅନ୍ତୁ। ଏମାନେ କେବେ ମଧ୍ୟ ସମାଜରେ ଭଲ ବାର୍ତ୍ତା ଦେଇପାରିବେ ନାହିଁ। ଏମାନେ ଧର୍ମ ନାମରେ ଦଙ୍ଗା କରିବା, ଅତ୍ୟାଚାର କରିବା, ଲୋକମାନଙ୍କ ମଝିରେ ଧର୍ମ ଧର୍ମ ନାମରେ ଭାଇଚାରାକୁ ନଷ୍ଟ କରିବା ଏମାନଙ୍କର କାମ। ଏମାନେ ଭୀମ ଆର୍ମି ଲୋକମାନଙ୍କୁ ମଧ୍ୟ ଖ୍ରୀଷ୍ଟିଆନ ବୋଲି କହି ଏତେ ଘୃଣା କରୁଥିଲେ। ଏମାନଙ୍କ ମାଇଣ୍ଡରେ ଭୀମ ଆର୍ମି କ'ଣ, ଖ୍ରୀଷ୍ଟିଆନ କ'ଣ, ଏତିକି ମଧ୍ୟ ନଲେଜ ନାହିଁ। କେବଳ ଏମାନେ ଗୋବର ଖାଇକି, ଗୋମୂତ୍ର ପିଇ ବୁଦ୍ଧିହୀନ ହେଇଯାଇଛନ୍ତି। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନେ ଏମାନଙ୍କୁ ଚିହ୍ନିକି ରଖନ୍ତୁ। ଆଉ ହଁ, ଏଇ ଭିଡ଼ିଓରେ ସମସ୍ତଙ୍କୁ କହିବି, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଆଉ ଆପଣ ପ୍ରଥମେ ମନୁଷ୍ୟ ଚିହ୍ନିବା ଶିଖନ୍ତୁ, ସମସ୍ତ ବିଷୟ ଠିକ୍ ହେଇଯିବ। ତେବେ ଭିଡ଼ିଓରେ ମୁଁ ବେଶୀ ଲମ୍ବା କିଛି କହିବା ପାଇଁ ଚାହୁଁନାହିଁ, ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।